ନମସ୍କାର, ଓଏସସି ଲର୍ଣ୍ଣିଂ ହବ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ 11 ଅକ୍ଟୋବର 2025ର କିଛି ବଛା ବଛା ସମସାମୟିକ ଘଟଣା ବିଷୟରେ ଜାଣିବା, ଯାହା ଓଏସ୍ଏସ୍ସି, ଓପିଏସ୍ସି ଆଉ ୟୁପିଏସ୍ସି ଭଳି ପରୀକ୍ଷା ପାଇଁ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ। ଆମେ ସମସ୍ତେ ଜାଣିଛେ ଯେ କରେଣ୍ଟ ଆଫେୟାର୍ସ ଅପଡେଟେଡ୍ ରହିବା କେତେ ଜରୁରୀ। ଏତେ ସବୁ ଖବର ଭିତରୁ ଆମେ କେବଳ ସେହିଗୁଡ଼ିକୁ ଆଣୁଛୁ ଯାହା ପରୀକ୍ଷା ଦୃଷ୍ଟିରୁ ସବୁଠାରୁ ଅଧିକ ସମ୍ଭାବ୍ୟ। ତେବେ ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା।
ଆଜି ଆମେ ଏହି ପାଞ୍ଚଟି ମୁଖ୍ୟ ବିଷୟ ଉପରେ ନଜର ପକାଇବା। ପ୍ରଥମେ ବିଶ୍ୱସ୍ତରୀୟ ଘଟଣା, ତାପରେ ପରିବେଶ, ଟେକ୍ନୋଲୋଜି, ଆମ ଦେଶର ଶାସନ ଓ ନୀତି, କିଛି ମୁଖ୍ୟ ନିଯୁକ୍ତି ଓ ପୁରସ୍କାର, ଆଉ ଶେଷରେ ଗୋଟେ ଦ୍ରୁତ ପୁନରାବୃତ୍ତି। ତେବେ ପ୍ରସ୍ତୁତ ତ?
ତେବେ ଚାଲନ୍ତୁ ସିଧା ଆରମ୍ଭ କରିବା ଆମର ପ୍ରଥମ ବିଭାଗରୁ। ଦେଖିବା ବିଶ୍ୱମଞ୍ଚରେ କ'ଣ ସବୁ ଚାଲିଛି।
ଆଚ୍ଛା, ଆରମ୍ଭରୁ ହିଁ ଗୋଟେ ପ୍ରଶ୍ନ। ନିକଟରେ ଯେଉଁ Times Higher Education World University Ranking 2026 ଆସିଲା, ସେଥିରେ ଭାରତର କେଉଁ ଅନୁଷ୍ଠାନ ସବୁଠୁ ଆଗରେ ଅଛି ବୋଲି ଆପଣଙ୍କୁ ଲାଗୁଛି? ଟିକେ ଭାବନ୍ତୁ, ଉତ୍ତର ଆଗକୁ ଆସୁଛି।
ଆଉ ବିଶ୍ୱସ୍ତରରେ ଦେଖିଲେ ବିଜେତା ପୁଣି ଥରେ ସେହି ଗୋଟିଏ ନାଁ, ଅକ୍ସଫୋର୍ଡ ୟୁନିଭର୍ସିଟି। ଆଉ ଏହା କୌଣସି ସାଧାରଣ କଥା ନୁହେଁ, କାରଣ ଅକ୍ସଫୋର୍ଡ ଲଗାତାର 10ମ ଥର ପାଇଁ ଦୁନିଆର ନମ୍ବର 1 ବିଶ୍ୱବିଦ୍ୟାଳୟ ହୋଇଛି। ଏହା ଏକ ବହୁତ ବଡ଼ ଉପଲବ୍ଧି।
କିନ୍ତୁ ଯେତେବେଳେ କଥା ଭାରତର ଆସେ, ଚିତ୍ରଟା ଟିକେ ଚିନ୍ତାଜନକ। ଦୁନିଆର ଶ୍ରେଷ୍ଠ 200 ବିଶ୍ୱବିଦ୍ୟାଳୟ ତାଲିକାରେ ଭାରତୀୟ ଅନୁଷ୍ଠାନର ସଂଖ୍ୟା ହେଉଛି 0। ହଁ, ଆପଣ ଠିକ୍ ଦେଖୁଛନ୍ତି, ଗୋଟିଏ ବି ନାହିଁ।
ତାହେଲେ ଭାରତର ଶ୍ରେଷ୍ଠ ଅନୁଷ୍ଠାନ କିଏ? ସେ ହେଉଛି ଆମ ଆଇଏସ୍ଆଇସି ବାଙ୍ଗାଲୋର। ଯଦିଓ ଏହା ଟପ୍ 200 ବାହାରେ, ତଥାପି 201ରୁ 250 ର୍ୟାଙ୍କ ବ୍ୟାଣ୍ଡରେ ରହି ଭାରତର ସବୁଠୁ ଭଲ ପ୍ରଦର୍ଶନ କରିଛି। ଏଥିରୁ ଜଣାପଡ଼ୁଛି ଯେ ଆମକୁ ଆହୁରି ବାଟ ଯିବାର ଅଛି।
ଆଚ୍ଛା, ଶିକ୍ଷା କ୍ଷେତ୍ରରୁ ଏବେ ଚାଲନ୍ତୁ ସିଧା ପ୍ରତିରକ୍ଷା କ୍ଷେତ୍ରକୁ। ବଢ଼ୁଥିବା ଭୌଗୋଳିକ ଉତ୍ତେଜନା ଭିତରେ ତାଇୱାନ ନିଜ ସୁରକ୍ଷା ପାଇଁ ଏକ ବଡ଼ ଘୋଷଣା କରିଛି। ସେଠାକାର ରାଷ୍ଟ୍ରପତି ଲାଇ ଚିଙ୍ଗତେ ଟି ଡୋମ୍ ନାମକ ଏକ ନୂଆ ଏୟାର ଡିଫେନ୍ସ ସିଷ୍ଟମର ଶୁଭାରମ୍ଭ କରିଛନ୍ତି।
ତେବେ ଏହି ଟି ଡୋମ୍ କ'ଣ ଜିନିଷ? ସରଳ ଭାଷାରେ କହିଲେ, ଏହା ଇସ୍ରାଏଲର ପ୍ରସିଦ୍ଧ ଆଇରନ୍ ଡୋମ୍ ସିଷ୍ଟମରୁ ପ୍ରେରିତ। ଯେମିତି ଆଇରନ୍ ଡୋମ୍ ରକେଟକୁ ଆକାଶରେ ହିଁ ମାରି ଖସାଇ ଦିଏ, ଠିକ୍ ସେମିତି ଟି ଡୋମ୍କୁ ଚୀନରୁ ଆସୁଥିବା ସମ୍ଭାବ୍ୟ ବିପଦର ମୁକାବିଲା କରିବା ପାଇଁ ତିଆରି କରାଯାଇଛି। ଏହା ତାଇୱାନ ପାଇଁ ଏକ ସୁରକ୍ଷା କବଚ ଭଳି କାମ କରିବ।
ଆସନ୍ତୁ ଏବେ ଆମର ବିଷୟ ବଦଳାଇବା ଆଉ ନଜର ପକେଇବା ପରିବେଶ ଓ ଟେକ୍ନୋଲୋଜି ଦୁନିଆ ଉପରେ, ଯେଉଁଠି କିଛି ବହୁତ ରୋଚକ ଜିନିଷ ଘଟୁଛି।
ପରିବେଶ ସୁରକ୍ଷା ଦିଗରେ ଭାରତ ଏକ ବହୁତ ବଡ଼ ପଦକ୍ଷେପ ନେଇଛି। ଆବୁଧାବିରେ ଚାଲିଥିବା ଆଇୟୁସିଏନ୍ ବିଶ୍ୱ ସଂରକ୍ଷଣ କଂଗ୍ରେସରେ ଭାରତ ଜାତୀୟ ରେଡ୍ ଲିଷ୍ଟ ରୋଡମ୍ୟାପ୍ ଆରମ୍ଭ କରିଛି। ଏହାର ଲକ୍ଷ୍ୟ ହେଉଛି 2030 ସୁଦ୍ଧା ଆମ ଦେଶର ସବୁ ଜୀବଜନ୍ତୁ ଓ ଗଛଲତାର ସ୍ଥିତି ଆକଳନ କରିବା ଯେ କିଏ କେତେ ବିପଦରେ ଅଛି। ଏହା ଆମ ଜୈବ ବିବିଧତା ପାଇଁ ଗୋଟେ ହେଲ୍ଥ ଚେକଅପ୍ ଭଳି।
ଏବେ ଟେକ୍ନୋଲୋଜିରୁ ଗୋଟେ ବଡ଼ ଖବର। ମେଟା, ମାନେ ଆମ ଫେସବୁକ୍ ଆଉ ଇନଷ୍ଟାଗ୍ରାମର କମ୍ପାନୀ, ସମୁଦ୍ର ତଳେ ଏକ ଡିଜିଟାଲ ହାଇୱେ ତିଆରି କରୁଛି। ସେମାନେ ୱାଟରୱର୍ଥ ନାମକ ଏକ ବିଶାଳ ପ୍ରକଳ୍ପ ଆରମ୍ଭ କରୁଛନ୍ତି, ଯାହା ସମୁଦ୍ର ତଳ ଦେଇ ତିନୋଟି ମହାଦେଶକୁ ଯୋଡ଼ିବ। ଆଚ୍ଛା, ପରୀକ୍ଷା ପାଇଁ ଏହି କିଛି ଜରୁରୀ ପଏଣ୍ଟସ୍ ମନେ ରଖିବାକୁ ହେବ। ଏହି କେବଲ ଭାରତ, ବ୍ରାଜିଲ ଆଉ ଦକ୍ଷିଣ ଆଫ୍ରିକାକୁ ଯୋଡ଼ିବ। ଏହାର ଲମ୍ବ 50,000 କିଲୋମିଟରରୁ ବି ଅଧିକ। ଭାରତରେ ଏହାର ଲ୍ୟାଣ୍ଡିଂ ସାଇଟ୍ ରହିବ ମୁମ୍ବାଇ ଆଉ ବିଶାଖାପଟନାରେ, ଆଉ ଏହା ଲାଲ ସାଗର ଭଳି ସମ୍ବେଦନଶୀଳ ଅଞ୍ଚଳକୁ ବାଇପାସ୍ କରିବ। ଭାରତରେ ଏହାର ପାର୍ଟନର ହେଉଛି ସିଫି ଟେକ୍ନୋଲୋଜି।
ତେବେ ଚାଲନ୍ତୁ ଆଗକୁ ବଢ଼ିବା ଆଉ ଦେଖିବା ଆମ ଦେଶର ଶାସନ ଓ ନୀତି କ୍ଷେତ୍ରରେ କ'ଣ ନୂଆ ହେଉଛି।
କେରଳ ଦେଶର ପ୍ରଥମ ରାଜ୍ୟ ଭାବେ ଏକ ବହୁତ ବଡ଼ ପଦକ୍ଷେପ ନେଇଛି। ସେମାନେ କେନ୍ଦ୍ରୀୟ ବନ୍ୟଜନ୍ତୁ ସଂରକ୍ଷଣ ଆଇନ 1972ରେ ସଂଶୋଧନ ପାଇଁ ଏକ ବିଲ୍ ପାସ୍ କରିଛନ୍ତି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମଣିଷ ଓ ପଶୁଙ୍କ ଭିତରେ ବଢ଼ୁଥିବା ସଂଘର୍ଷକୁ ରୋକିବା।
ତ ଏହାର ମୁଖ୍ୟ ଫାଇଦା କ'ଣ? ଏବେ ରାଜ୍ୟ ସରକାର ଜରୁରୀକାଳୀନ ସ୍ଥିତିରେ ତୁରନ୍ତ ନିଷ୍ପତ୍ତି ନେଇପାରିବେ। କେନ୍ଦ୍ରର ଅନୁମତିକୁ ଅପେକ୍ଷା କରିବା ଦରକାର ନାହିଁ। ଏହାଦ୍ୱାରା ବାରହା ଭଳି ଜନ୍ତୁଙ୍କ ଜନସଂଖ୍ୟାକୁ ନିୟନ୍ତ୍ରଣ କରିବା ସହଜ ହେବ, ଯାହା ଚାଷୀମାନଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତି।
ନ୍ୟାୟପାଳିକାରୁ ଏକ ବଡ଼ ଖବର। ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟରେ କହିଛନ୍ତି ଯେ ଯେଉଁ ନ୍ୟାୟିକ ଅଧିକାରୀମାନଙ୍କର 7 ବର୍ଷ କିମ୍ବା ତା'ଠାରୁ ଅଧିକ ଅଭିଜ୍ଞତା ଅଛି, ସେମାନେ ସିଧାସଳଖ ଜିଲ୍ଲା ଜଜ୍ ପଦ ପାଇଁ ପ୍ରତିଯୋଗିତା କରିପାରିବେ। ଏହା ସମ୍ବିଧାନର ଧାରା 233 ଅନୁଯାୟୀ କରାଯାଇଛି।
ଆସନ୍ତୁ ଏବେ ଦେଖିବା କିଛି ମୁଖ୍ୟ ନିଯୁକ୍ତି ଆଉ ପୁରସ୍କାର ବିଷୟରେ।
ଆଉ 2025ର ନୋବେଲ ଶାନ୍ତି ପୁରସ୍କାର ଯାଇଛି ଭେନେଜୁଏଲାର ମାରିଆ କରିନା ମାଚାଡୋଙ୍କୁ। ତାଙ୍କୁ ଭେନେଜୁଏଲାର ଆଇରନ୍ ଲେଡି ବୋଲି ମଧ୍ୟ କୁହାଯାଏ। ନିଜ ଦେଶରେ ଗଣତନ୍ତ୍ର ପାଇଁ ତାଙ୍କର ଅଦମ୍ୟ ସଂଗ୍ରାମକୁ ସମ୍ମାନ ଜଣାଇ ଏହି ପୁରସ୍କାର ଦିଆଯାଇଛି।
ଆୟୁର୍ବେଦ ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ଭଲ ଖବର।
ଆୟୁଷ ମନ୍ତ୍ରଣାଳୟ ସ୍ପାର୍କ 4.0 କାର୍ଯ୍ୟକ୍ରମ ଆରମ୍ଭ କରିଛି। ଏହାର ପୁରା ନାଁ ହେଉଛି Studentship Programme for Ayurveda Research କେନ୍। ଏହାର ଉଦ୍ଦେଶ୍ୟ ହେଉଛି ଆୟୁର୍ବେଦ ସ୍ନାତକମାନଙ୍କ ମଧ୍ୟରେ ଗବେଷଣାକୁ ପ୍ରୋତ୍ସାହିତ କରିବା। ଏଥିପାଇଁ ମନୋନୀତ ଛାତ୍ରଛାତ୍ରୀଙ୍କୁ 50,000 ଟଙ୍କାର ଷ୍ଟାଇପେଣ୍ଡ ମଧ୍ୟ ମିଳିବ।
ଆଉ ଶେଷରେ ଆମର ସବୁଠୁ ପସନ୍ଦର ରାଉଣ୍ଡ, ରାପିଡ୍ ଫାୟାର। ଚାଲନ୍ତୁ ଦେଖିବା ଆଜିର କ୍ଲାସ୍ରୁ କେତେ ମନେ ରହିଛି। ପ୍ରସ୍ତୁତ?
ପ୍ରଶ୍ନ ନମ୍ବର 1। ଡକ୍ଟର ଭିସି ରୟ ଫୁଟବଲ ଟ୍ରଫି 2025-26ର ବିଜେତା କିଏ? ଆଉ ଉତ୍ତର ହେଲା ମଣିପୁର।
ପ୍ରଶ୍ନ ନମ୍ବର 2। ଭାରତର ପ୍ରଥମ Make in India green hydrogen plant କେଉଁଠି ସ୍ଥାପିତ ହୋଇଛି? ସଠିକ୍ ଉତ୍ତର ଗୁଜରାଟର କାଣ୍ଡଲାଠାରେ।
ଆଉ ଆମର ଶେଷ ପ୍ରଶ୍ନ, ଆଇଏସ୍ଆର୍ଓର ହୋପ୍ ମିଶନ କେଉଁଠାରୁ ଲଞ୍ଚ କରାଯାଇଥିଲା? ଆଉ ଏହାର ଉତ୍ତର ହେଉଛି ଲଦାଖରୁ।
ତେବେ ଆଜି ପାଇଁ ଏତିକି। କିନ୍ତୁ ଯିବା ଆଗରୁ ଗୋଟେ କଥା ଭାବିବା ପାଇଁ ଛାଡ଼ି ଦେଇଯାଉଛି। ଆଜି ଆମେ ଯେତେ ବିଷୟରେ କଥା ହେଲେ, ଆପଣଙ୍କୁ କ'ଣ ଲାଗୁଛି, ସେଥିମଧ୍ୟରୁ କେଉଁ ଖବର ଆସନ୍ତା ବର୍ଷ ପୁଣିଥରେ ଏକ ବଡ଼ ଶିରୋନାମା ହେବ? ଟିକେ ଚିନ୍ତା କରନ୍ତୁ। ଆଜିର ଆଲୋଚନାରେ ଭାଗ ନେଇଥିବାରୁ ବହୁତ ବହୁତ ଧନ୍ୟବାଦ।